ପୁଣି ପିପିଲିରେ ବଡ଼ ଧରଣର ଇଏ ସଡ଼କ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ରାତିରେ ଦୁଇ ଦୁଇଟି ଅଘଟଣ ଘଟିଛି ଏବଂ ୨ ଜଣଙ୍କର ଜୀବନ ଯାଇଥିବା ସହିତ ୨ ଜଣ ଗୁରୁତର ହୋଇଥିବା ଇଏ ବଡ଼ ଖବର ଆସୁଛି। ପୁଣି ଜାତୀୟ ରାଜପଥରେ ବଡ଼ ଦୁର୍ଘଟଣା, ଇଏ ଖବର ଆସୁଛି ପିପିଲିରୁ, ଯୋଉଠି ଜାତୀୟ ରାଜପଥରେ ପୁଣି ମୁଣ୍ଡ ଗଡ଼ିଛି, ପୁଣି ଭୟଙ୍କର ସଡ଼କ ଦୁର୍ଘଟଣା ଘଟିଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ଯାହା ସୂଚନା ଆମ ପାଖକୁ ହସ୍ତଗତ ହୋଇଛି, ଆମେ କହିପାରିବା ଏ ଜାତୀୟ ରାଜପଥରେ ଏଭଳି ବଡ଼ ଧରଣର ଏ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ସଡ଼କ ଦୁର୍ଘଟଣା ଘଟିଛି, ୨ ଜଣଙ୍କର ଜୀବନ ଯାଇଥିବା ସହିତ ୨ ଜଣ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି। ସେ ପୁରା ଚିତ୍ର ଯାହା ରହିଛି ଆଉ ଥରେ ଟିକେ ଯଦି ନଜର ପକାଇବା, ତେବେ ପିପିଲି ଭୋଗୁଆ ବାଙ୍କ 316 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣାରେ ୨ ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ଏଥିରେ ଗୁରୁତର ହୋଇଛନ୍ତି। ଗୋଟିଏ ବାଇକରେ ୩ ଜଣ ଆସୁଥିବା ବେଳେ ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା, ଯାହା ଫଳରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯାହା ଘଟଣାସ୍ଥଳରୁ ସୂଚନା ରହିଛି ଯେ ଘଟଣାସ୍ଥଳରେ ୨ ଜଣଙ୍କର ଜୀବନ ଯାଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି ଏବଂ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚିଛି ଏବଂ ଅଧିକ ତନାଘନା ଜାରି ରଖିଥିବା ବେଳେ ଯାହା ପ୍ରାଥମିକ ତଦନ୍ତରୁ ଏ ସୂଚନା ସାମ୍ନାକୁ ଆସୁଛି, କହିପାରିବା ପିପିଲି ନିର୍ମଳା ସିଡି ପାଖରେ ଏକ କାରରେ ସାଇଫନ ପୋଲ ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳୁଛି। ତେବେ କାରରେ କେହି ଭିତରେ ନଥିବା ଦେଖି ପୋଲିସ ତଦନ୍ତ କରି ଆରମ୍ଭ କରିଛି। ତେବେ କାରରେ କିଏ ଥିଲେ ତାକୁ ନେଇ ତନାଘନା କରାଯାଉଥିବା ବେଳେ ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା ଆସୁଛି, ଯେଉଁଠି ୨ ଜଣଙ୍କର ଘଟଣାସ୍ଥଳରେ ଜୀବନ ଯାଇଥିବା ବେଳେ ଜଣେ ଏଥିରେ ଗୁରୁତର ଭାବେ ଆହତ ହୋଇଛନ୍ତି।